ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ କାର୍ତ୍ତିକ ମାହାତ୍ମ୍ୟ ବହିର ଅନ୍ୟ ଏକ କଥା ଶୃଙ୍ଖଳାରେ ଆପଣଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟ ଗୁଡ଼ିକରେ ଶଙ୍ଖାସୁରର ଜନ୍ମ, ଶଙ୍ଖାସୁରର ବଧ, ଶଙ୍ଖାସୁର ପରେ ଆସିଲା ଜଳନ୍ଧର, ଜଳନ୍ଧରର ଜନ୍ମ କିପରି ହୋଇଥିଲା, ଜଳନ୍ଧର ବ୍ରହ୍ମାଙ୍କ ବରଦାନରେ ବଳିଆର ହୋଇ ତିନି ଭୁବନକୁ ଜିତି ସେ କେମିତି ଦେବଗଣକୁ ପରାସ୍ତ କରି, ଯୁଦ୍ଧ ତ ହୋଇନଥିଲା, ପରାସ୍ତ ନୁହେଁ, ଜଳନ୍ଧରକୁ ଡରି ଦେବଗଣ ନିଜର ଇନ୍ଦ୍ରଭୁବନ ଛାଡ଼ିକି ଯାଇକି ଗିରି ଗୁମ୍ଫାରେ ଲୁଚିକି ରହିଥିଲେ। ଯେହେତୁ ଜଳନ୍ଧରକୁ ମାନେ ପାରିଲେ ନାହିଁ, ତେଣୁକରି ସେମାନେ ବିଷ୍ଣୁଙ୍କୁ ଆରାଧନା କରିଥିଲେ। ବିଷ୍ଣୁ ଆସିଲେ, ତଥାପି ବିଷ୍ଣୁ ବି ହେଲେ ଜଳନ୍ଧରକୁ ଯୁଦ୍ଧରେ ପରାସ୍ତ କରିପାରିଲେ ନାହିଁ। ଜଗତର ରକ୍ଷା ପାଇଁ ବିଷ୍ଣୁ କୋମଳ ବଚନ କହି ଜଳନ୍ଧରକୁ ନିଜର ପରିଚୟ ଦେଇ ଜଳନ୍ଧର ପାଖରେ ଲକ୍ଷ୍ମୀଙ୍କୁ ନେଇ ଅଷ୍ଟନିଧି ସହିତ ଯାଇକି ବାସ କରିଥିଲେ। ଯେହେତୁ ଅସୁରପୁରରେ ବିଷ୍ଣୁ ଯାଇକି ବାସ କଲେ, ଏପଟେ ଦେବଗଣ ବିଷ୍ଣୁଙ୍କ ଦର୍ଶନ ନ ପାଇ ସେମାନେ ଚିନ୍ତାରେ ରହିଲେ। ତେଣୁ ସେମାନେ ନାରଦ ମୁନିଙ୍କୁ ଗୁହାରି ଜଣାଇଲେ। ନାରଦ ମୁନି ଏଠାରେ କିଛି କରିବେ ବୋଲି କହିକି ତାପରେ ନାରଦ ମୁନି ଯାଇକି ଜଳନ୍ଧର ପାଖରେ ପହଞ୍ଚିଛନ୍ତି। ଜଳନ୍ଧରକୁ କହିଛନ୍ତି ଯେ ତୋ ପୁରରେ ସବୁ ଅଛି, କିନ୍ତୁ ତୋ ପୁରରେ କୈଳାସପୁରଠାରୁ ନାରୀ ରତ୍ନ ମୁଁ ଦେଖିଲି ନାହିଁ। କୈଳାସପୁରୀରେ ଯେଭଳି ସୁନ୍ଦରୀ ନାରୀ ଅଛନ୍ତି, ତୋ ପୁରରେ ସେମିତି କେହି ବି ହେଲେ ନାରୀ ନାହାନ୍ତି। ଏ କଥା ଶୁଣି ଜଳନ୍ଧର କହିଛି ଯେ କ'ଣ ମୋ ପୁରଠାରୁ ସେ କୈଳାସପୁରରେ ଅଧିକ ସୁନ୍ଦରୀ ସ୍ତ୍ରୀ ଅଛନ୍ତି? ତାପରେ ନାରଦ ମୁନି ବହୁତ ବଢ଼ାଚଢ଼ା କରିକି ଜଳନ୍ଧରକୁ କହିଛନ୍ତି, ଯାହାଫଳରେ ଜଳନ୍ଧର କାମନାରେ ଶିବଙ୍କ ପତ୍ନୀ ପାର୍ବତୀକୁ ପାଇବା ପାଇଁ ଦେବଗଣଙ୍କ ସହିତ ନିଜର ଅସୁରଗଣ ସହିତ ଯାଇକି ଯୁଦ୍ଧ କରିଛି। ଯୁଦ୍ଧଭୂମିରେ ଦେବଗଣ ଜିତିଛନ୍ତି। ସେଇଦିନ ରାତିରେ ଈଶ୍ୱର ଦେବଗଣଙ୍କ ମାନେ ଜିତିବା ଖୁସିରେ ତାଣ୍ଡବ ନୃତ୍ୟ କରି ଆନନ୍ଦରେ ରାତି କାଟିଲେ। ତା ମାନେ ଏଇ ପର ଅଧ୍ୟାୟରେ 12 ଅଧ୍ୟାୟରେ ଜାଣିବା ଯେ ତାପରେ କ'ଣ ହେଲା। ତାପରେ ଦ୍ୱାରକାପୁରୀରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି ଏବଂ ନାରଦ ପୃଥୁରାଜାଙ୍କୁ କହୁଛନ୍ତି ଯେ କପିଳାସରେ ସମସ୍ତ ଦେବଗଣ ମିଶି ଶିବଙ୍କୁ କହନ୍ତି। ପ୍ରଥମେ ଗଜାନନ କହନ୍ତି, ଦୈତ୍ୟମାନଙ୍କର ସମସ୍ତ ରୀତି ତୁମେ ତ ଦେଖିଛ। ଆମ ଭଳି ଜଣେ ବୀରଭଦ୍ର ଥିଲା, ସେ ରଣରେ ଟଳି ପଡ଼ିଲା। ଏଇଠାରୁ ଜଣାପଡ଼ୁଛି ଯେ ସେ ଦୈତ୍ୟମାନଙ୍କ ବଳ। ବୀରଭଦ୍ର ସହିତ ଅନ୍ୟ ବୀର କେତେ ଆମର ଥିଲେ, ଯୁଦ୍ଧରେ ମଲେ। ସେ ସବୁର ଚିନ୍ତା ନାହିଁ ତୁମକୁ। ଏବେ ତୁମେ ତାଣ୍ଡବ ନୃତ୍ୟ କରୁଛ, ଏମିତି ତୁମେ କେଉଁ ପ୍ରଭୁପଣରେ କରୁଛ ବୋଲି ପ୍ରଶ୍ନ କରିଛନ୍ତି। ଏମିତି କରନି ଯାହାଦ୍ୱାରା ଆମର ହାନି ପ୍ରମାଣ ହେବ। ଏମିତି କାର୍ଯ୍ୟ କଲେ ଆମକୁ ଲାଜ ଲାଗୁଛି। ଗଣେଶ କହିବାର ଅର୍ଥ, ଆମେ ବଡ଼ ବଡ଼ ପୁତ୍ରମାନେ ଥାଉ ଥାଉ ତୁମେ ଯଦି ଏମିତି ଡମ୍ବରୁ ବଜାଇ ନୃତ୍ୟ କରିବ, ତେବେ ଆମକୁ ତ ଲାଜ ଲାଗିବ ନା। ଏ ତୁମର ଶତ୍ରୁ ଜଳନ୍ଧର ଯୁଦ୍ଧରେ ଜିଣି ଚକ୍ରପାଣିକୁ ନେଇ ନିଜ ପୁରୀରେ ରଖିଛି। ତିନି ଲୋକରେ ଏଇଟା ତାର ସବୁଠୁ ବଡ଼ କାମ କରିଛି ସେ। ତଥାପି ସେ କାହିଁକି ଅକାରଣରେ ଏସବୁ କରୁଛି? ଯଦି ତୁମେ ବି ତାକୁ ଜିଣି ପାରିବନି, ଆଉ ସଂସାର ରହିବନି। ସେଥିପାଇଁ ସାବଧାନ ହୁଏ ଦେବତାମାନଙ୍କ ଦୁଃଖକୁ ନେଇ। ଗଣେଶଙ୍କର ମୁଖରୁ ଏମିତି ଶୁଣି ଶିବ କହିଲେ, ଆଜି ଦେଖିବ ରଣଭୂମିରେ କ'ଣ ହେବ। ଯଦି ଯୁଦ୍ଧରେ ମୁଁ ତାକୁ ନ ମାରିପାରିବି, ତେବେ ମୋର ଏଇ ପୁରରେ ଆଉ କୌଣସି କାର୍ଯ୍ୟ ନାହିଁ। ଏମିତି କହି ଈଶ୍ୱର ଯୁଦ୍ଧକୁ ବାହାରିଲେ। ଶିବ ଯାଉଛନ୍ତି, ଡମ୍ବରୁ ଶବ୍ଦ ଶୁଣି ଶିବଗଣ ବି ଧାଇଁଲେ। ଧ୍ୱନିରେ ମେଦିନୀ କମ୍ପି ଉଠିଲା। ଅସୁରମାନେ ଶବ୍ଦ ଆଉ ମାନେ ଶୁଣି ମାନେ ବଣର ପଶୁଙ୍କ ଭଳି ମାନେ ତାଙ୍କୁ ଆଉ କିଛି ବୁଦ୍ଧି ଦିଶୁନି ଅସୁରଗଣଙ୍କୁ। ମନ୍ତ୍ରୀ ଶୁକ୍ରମୁନି ନଥିବାରୁ ସେମାନେ ବସି ଭାବୁଛନ୍ତି। ଏହି ସମୟରେ ଶିବଗଣ ଯାଇ ପ୍ରବେଶ ହେଲେ। ଅସୁରମାନେ ବି ବିଭିନ୍ନ ଆୟୁଧ ଧରି ଯୁଦ୍ଧଭୂମିକୁ ଧାଇଁଲେ। ଉଭୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। କାର୍ତ୍ତିକଙ୍କ ସହିତ ଜଳନ୍ଧରର ଯୁଦ୍ଧ ହେଲା ଆଉ ଅହର୍ନିଶି ଯୁଦ୍ଧ ଚାଲିଲା। କୋଟି କୋଟି ଶର ବାଜି ମୁଣ୍ଡ ସବୁ ଛିଡ଼ିକି ପଡ଼ିଲା। ଯେମିତି ଗଙ୍ଗଶିଉଳି ଫୁଲ ଛିଡ଼ି ପଡ଼ନ୍ତି, ସେମିତି ମୁଣ୍ଡ ସବୁ ଛିଣ୍ଡି ପଡ଼ିଲା। ଶୂଳର ପ୍ରହାରରେ ଶମ୍ଭୁର ରଥ ଖଣ୍ଡ ଖଣ୍ଡ ହୋଇଗଲା। ତାପରେ ଶମ୍ଭୁ ଶିବଙ୍କ ସାମ୍ନାରୁ ପଳାୟନ କଲା। ଯୁଦ୍ଧର ଭୟଙ୍କର ରୂପକୁ ଦେଖି ଭୟରେ ଜଳନ୍ଧର ଭାବିଲା, ଏ ମହାଦେବଙ୍କ ହାତରେ ମୋର ଆଜି ମରଣ ନିଶ୍ଚିତ। ଏହା ବୋଧେ ଦୈବର ରଚନା, ଆଉ କିଏ ଏହାକୁ ଅନ୍ୟଥା କରିପାରିବ? ମୁଁ ଯେଉଁ ଆଶାରେ ଯୁଦ୍ଧ କରୁଛି, ତାକୁ ଯଦି ଦେଖିପାରିବିନି ଥରେ, ତେବେ ଏ ଜନ୍ମରେ ମୁଁ ସୁଖୀ ହୋଇପାରିବିନି। ଯାଉଛି ମାୟାରେ ଶିବଙ୍କ ରୂପ ଧରି ପାର୍ବତୀଙ୍କ ନିକଟକୁ ଯାଇ ତାଙ୍କୁ ହରଣ କରିବି। ତାପରେ ଯାଇ ମୁଁ ମାନେ ମୋର ଜୟ ହେବ ବୋଲି ମୁଁ ନିଜେ ଭାବିବି। ମୃତ୍ୟୁକୁ ମୋର ଡର ନାହିଁ। ତାପରେ ଯାହା ହେବ ମଲେ ମରିବି ଆଉ। ଏମିତି ଭାବି ଜଳନ୍ଧର ମାନେ ଯାଇ ଶମ୍ଭୁ ପାଖରେ ମିଳିଲା। ଶମ୍ଭୁକୁ କହିଲା, ମୋ ରଥରେ ବସି ତୁମେ ଯୁଦ୍ଧକୁ ସମ୍ଭାଳ, ମୁଁ ଯାଇ ଭିଣୋଇ ବିଷ୍ଣୁଙ୍କ ସହିତ ମିଶିକି ଆସିବି। ସେ ତ ମାୟାଧର, ତାଙ୍କୁ ସର୍ବସ୍ୱ ଜଣା। ତାଙ୍କୁ ପଚାରିବି କ'ଣ କଲେ ମୁଁ ଏ ଯୁଦ୍ଧ ଜିତିପାରିବି। ଏମିତି ମିଛ କଥା କହି ଜଳନ୍ଧର ଶମ୍ଭୁକୁ ନିଜର ରଥ ଦେଲା। ଶମ୍ଭୁ ରଥରେ ବସି ଯୁଦ୍ଧ କଲା। ଏପଟେ ଜଳନ୍ଧର ଯୁଦ୍ଧକ୍ଷେତ୍ରରୁ ବାହାରି କିଛି ଦୂର ବାଟ ଯାଇ ନିଜ ଶରୀରକୁ ଗୋପନ କରି ମାୟାରେ ଅନ୍ୟ ରୂପ ଅର୍ଥାତ ଶିବଙ୍କର ରୂପ ଧାରଣ କଲା। ଶିବଙ୍କ ଭଳି ଜଟ, ତିନି ଆଖି, ତ୍ରିଶୂଳ, ଭସ୍ମଲେପନ ଶରୀର, ଗଙ୍ଗାଧାରୀ, କଣ୍ଠରେ ଅସ୍ଥିମାଳ, ଗଙ୍ଗାର ଧାରକୁ ଧରି ଧଳା ବୃଷଭ ଧରି କପିଳାସ ମାର୍ଗକୁ ଗଲେ। ଘାଗୁଡ଼ି, ଘଣ୍ଟିର ମାଳ ବକ୍ଷସ୍ଥଳକୁ ପୁରା ଲମ୍ବି ଯାଇଛି। ପାଦରେ ନୂପୁରର ଶବ୍ଦ, ଚାଲିଲେ ରୁଣୁ ଝୁଣୁ ବାଜୁଛି। ଶିବଙ୍କୁ ଦେଖି କିନ୍ନରମାନେ କ'ଣ ବେଢ଼ିଗଲେ। ଆଉ ସେମାନେ ମାନେ ତାଙ୍କର ସୌନ୍ଦର୍ଯ୍ୟ ରୂପକୁ ଧରି ତାପରେ ନୃତ୍ୟ କଲେ କିନ୍ନରମାନେ। ଆଉ ଗୀତ ମଙ୍ଗଳମୟ ଶଙ୍ଖଧ୍ୱନି ତାଳରେ ମୃଦଙ୍ଗ ବାଜେ, ଏମିତି ସେବା ସେମାନେ କଲେ କିନ୍ନରଗଣ। ପାର୍ବତୀଙ୍କର ଦାସୀମାନେ ଆସି ସିଂହଦ୍ୱାରରେ ବସିଥିଲେ। ଜୟ ଶବ୍ଦ ଶୁଣି ଦାସୀମାନେ ଉଠିକି ଚାହିଁଲେ ଶିବଙ୍କ ମାର୍ଗକୁ। ଦେଖିଲେ ସ୍ୱୟଂ ଶିବ ଗୟସ ପୁଷ୍ପରଥରେ ବସି ପଟୁଆରରେ ଆସୁଛନ୍ତି। ସେମାନେ କ'ଣ ଜାଣିଛନ୍ତି କେମିତି ଜଳନ୍ଧର ମାୟା ରୂପ ଧରିକି ଆସିଛି ବୋଲି। ଏମିତି ଦେଖି ଦାସୀମାନେ ଯାଇ ଅନ୍ତଃପୁରକୁ ପାର୍ବତୀଙ୍କ ଆଗରେ କହିଲେ, ତୁମର ବଲ୍ଲଭ ତ୍ରିପୁରାରୁ ଯୁଦ୍ଧକୁ ଜୟ କରି ଆସୁଛନ୍ତି, ପାଖକୁ ଆସିଲେଣି, ତୁମେ ଆସ, ପ୍ରଭୁଙ୍କୁ ଅର୍ଘ୍ୟ ଦେବ। ଦାସୀଙ୍କଠାରୁ ଏମିତି ଶୁଣି ପାର୍ବତୀ ନିଜ ଆସନରୁ ଉଠି ସଖୀଙ୍କ ସହିତ ଅନ୍ତଃପୁରରୁ ବାହାରି ଆସନ୍ତି। ସତେ ଯେମିତି କ୍ଷୀର ସମୁଦ୍ର ମଧ୍ୟରେ ଜହ୍ନ ପରି ଦିଶୁଥିଲେ ପାର୍ବତୀ। ଦାସୀଙ୍କ ହସ୍ତରେ ଅର୍ଘ୍ୟ ଥାଳି ଅଛି, ହୁଳହୁଳି ପଡ଼ୁଛି। ଏପଟେ ମାୟାବେଶରେ ମାନେ ଥିବା ଜଳନ୍ଧର ପାର୍ବତୀଙ୍କୁ ଦେଖିଲା। ପୂର୍ବେ ନାରଦ ମୁନି ପାର୍ବତୀଙ୍କ ବିଷୟରେ ଯାହା କହିଥିଲେ ତାହା ଦେଖି ଅର୍ଥାତ ଜଳନ୍ଧର ଭାବିଲା, ନାରଦ ମୁନି ପାର୍ବତୀଙ୍କର ଯେଉଁ ରୂପରଙ୍ଗ ମୋତେ କହିଥିଲେ, ପାର୍ବତୀ ସତେ ତ ସେମିତି ସୁନ୍ଦର। ତେଣୁ ତାଙ୍କର ରୂପକୁ ଦେଖି ଜଳନ୍ଧର ତାର ଆଖି ଦୁଇଟିକୁ ପାର୍ବତୀଙ୍କ ଉପରୁ ଫେରାଇଲା ନାହିଁ। ଏକ ନୟନରେ ଚାହିଁ ରହିଲା ପାର୍ବତୀଙ୍କୁ। ପାର୍ବତୀଙ୍କର ରୂପ ରଙ୍ଗ ଯୌବନକୁ ଦେଖି ଜଳନ୍ଧର କାମନାରେ କମ୍ପି ଉଠିଲା। କ'ଣ ହେଲା ନା, ସେ ଜଳନ୍ଧର ବୃଷଭ ଉପରୁ ଚେତା ହରାଇ ପଡ଼ିଗଲା ତଳକୁ। ଏମିତି ଦେଖି ପାର୍ବତୀ ଜାଣିଗଲେ ଏ ନିଶ୍ଚୟ ମାୟାବୀ ଅଟେ। ତେଣୁ ସେ ସେଠାରୁ ସଙ୍ଗେ ସଙ୍ଗେ ଅନ୍ତର୍ଧାନ ହୋଇଗଲେ ବିଜୁଳି ଭଳିକା। ଦାସୀଙ୍କ ସହିତ ଯାଇ ଗୋପନ ସ୍ଥାନରେ ରହିଲେ। ଏପଟେ ଅସୁର ପଡ଼ିଛି, କ୍ଷଣକରେ ଚେତା ପାଇଲା ଜଳନ୍ଧର। ଜଳନ୍ଧର ଲାଜରେ ସେଠାରୁ ଫେରିଆସି ପୁଣି ନିଜ ରୂପ ଧରି ରତ୍ନକାଇଞ୍ଚ ରଥରେ ବସି ଯୁଦ୍ଧଭୂମିରେ ଆସି ପହଞ୍ଚିଲା। ପାର୍ବତୀ ଦୁଃଖ ପାଇ ଏକାନ୍ତ ଜାଗାରେ ବସି ମନେ ମନେ ଚକ୍ରଧାରୀ ନାରାୟଣଙ୍କୁ ଚିନ୍ତା କଲେ। ଯୋଗୀଜନମାନେ ତୁମକୁ ଧ୍ୟାନ କରି ଆତ୍ମାକୁ ସୁଖୀ କରିଥାନ୍ତି, ଶେଷରେ ଯମଭୁବନକୁ ନ ଯାଇ ତୁମ ଭୁବନକୁ ଯାଆନ୍ତି। ଏମିତି ମହିମା ତୁମର ଯେ ଯେଉଁ ଜନ ଭୟ କରି ତୁମ ଚରଣରେ ଆଶ୍ରା କରନ୍ତି, ତୁମେ ତାର ସମସ୍ତ ବିପତ୍ତି ଦୂର କର। ତୋର ଦୟା ନଥିଲେ ମୂର୍ଖଜନ ସଂସାରରେ ଛନ୍ଦି ହୁଅନ୍ତି, ଯେମିତି ରାଜା ଘରେ ବନ୍ଦୀମାନେ ରୁହନ୍ତି। ମୁଁ ଏହା ଭଲ ଭାବରେ ଜାଣିଛି। ସମସ୍ତ ଜୀବଙ୍କ ଭିତରେ ତୁମେ ଅଛ। ଦୁଷ୍ଟକୁ ନାଶ କରି ସଜ୍ଜନଙ୍କୁ ରଖ। ତେଣୁ ତୁମର ବାନାର ଦୈତାରୀ ବାନା। ତୁମର ବାନା ନାମ ହେଉଛି ଦୈତାରୀ ବାନା। ଏବେ ମୋର ଗୁହାରି ଶୁଣ। ସେ ଅସୁର ଜଳନ୍ଧର ତିନିପୁରକୁ ଜିତିଲା, ତଥାପି ତାର ଲୋଭ ଗଲାନି ଯେ ସେ ଏବେ ମାୟା ରୂପ ଧରି ମୋତେ ଲୋଭେଇବା ପାଇଁ ଶିବଙ୍କ ରୂପ ଧରି ଆସିଥିଲା। କୌଶଳରେ ମୋର ଭୁବନକୁ ଆସି ମୋର ରୂପକୁ ଦେଖି ମୋହ ହୋଇଗଲା। ଧର୍ମ ମୋତେ ରକ୍ଷା କଲା, ନହେଲେ ଆଜି କ'ଣ ଯେ ମୋର ହୋଇଥାନ୍ତା। ତୁମେ ମୋତେ ରକ୍ଷା କଲ, ଏବେ ମୁଁ କ'ଣ କରିବି ମୋତେ କୁହନ୍ତୁ। ସେ ଜଳନ୍ଧର ଥିଲେ ଭଲ ଲୋକମାନେ ନିଶ୍ଚିନ୍ତ ମରିବେ। ତେଣୁ ତୁମେ ତ ସବୁ ଜାଣ, ବୁଝିସୁଝି ମୋତେ କୁହ ମୁଁ କ'ଣ କରିବି। ପାର୍ବତୀଙ୍କ ଠାରୁ ଏମିତି ଶୁଣି ଚକ୍ରପାଣି କୁହନ୍ତି, ହେ ଦେବୀ ଶୁଣ, ମାୟାକୁ ମାୟା କଲେ ହିଁ ପାରିବ। ଯେହେତୁ ମୋର ନାମ ମାୟାଧର, ତେଣୁ ମୁଁ ମାୟାକୁ ସହିପାରେନି। ସେ ଜଳନ୍ଧର ମାୟାରେ ଆସି ତୁମ ପୁରରେ ପଶିଲା, କିନ୍ତୁ ଧରା ପଡ଼ିଗଲା, କିଛି କରିପାରିଲା ନାହିଁ। ତେଣୁ ଆମେ ଏବେ ମାୟା କରିବା। ସେ ଆଗେ ଏହି କର୍ମ କରିଛି, ତେଣୁ ଆମେ ବି ଏହି କର୍ମ କରିବା ଯେ ଯିଏ ଯେମିତି କରିବ ତାକୁ ସେହି ରୂପରେ ଜବାବ ଦେବା ଉଚିତ, ଯେମିତି ସେ ପଛରେ ଆମକୁ କିଛି ଦୋଷ ଦେଇପାରିବନି। ଜଳନ୍ଧରର ପତ୍ନୀ ବୃନ୍ଦାବତୀର ସତୀତ୍ୱ ଗୁଣ ଯୋଗୁଁ ସେ ତିନିପୁରରେ ବିଜେତା ହୋଇଛି। ଏବେ ଆମେ ତାହା କରିବୁ, ଅର୍ଥାତ୍ ବୃନ୍ଦାବତୀଙ୍କର ସତୀତ୍ୱ ହରଣ ହେଲେ ଯାଇ ସେ ଜଳନ୍ଧର ମରିବ। ଏମିତି କହି ଭଗବାନ ସେଠାରୁ ଅନ୍ତର୍ଧାନ ହୋଇଗଲେ। ଏଠି ସରିଯାଇଛି 12 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓଟିରେ ଶୁଣିବା 13 ଅଧ୍ୟାୟର କଥା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।